ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ 16 ତାରିଖରେ ପୁଣି ରାସ୍ତାକୁ ଓହ୍ଲାଇବ।
ସିଲ୍ ସାଇନ୍ ମାରିଛି ଅର୍ଡିନାନ୍ସ ଉପରେ, ଠକିଦେବ କେମିତି? ତେଣୁ ମୁଖ୍ୟମନ୍ତ୍ରୀ ନିଜେ ନିଜ ମୋରାଲ କମିଟମେଣ୍ଟ ଫେଲ୍ କରୁଛନ୍ତି, ଲିଗାଲ କମିଟମେଣ୍ଟ ଫେଲ୍ କରୁଛନ୍ତି।
ଆଜ୍ଞା, ଆପଣ ଆଜି କ'ଣ ପାଇଁ ଡାକିଛନ୍ତି ଏବଂ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ ଯେ କି ଏଠି ସରକାର ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଏଭଳି ଧୋକାଧାରୀ କରିଛନ୍ତି ଚାଷୀମାନଙ୍କ ସହିତ। ନିର୍ବାଚନ ପୂର୍ବରୁ ଘୋଷଣା କଲେ ଆମେ 10,000 ଟଙ୍କା ଲେଖା ଦେବୁ, ଫଣ୍ଡସ୍ ନଥିଲା, ଇମର୍ଜେନ୍ସି ଫଣ୍ଡସରୁ 622 କୋଟି ଆଣିଲେ ଏବଂ ତାକୁ ସାମିଲ କଲେ, ସ୍ପେଶାଲ ଅର୍ଡିନାନ୍ସ ଜାରି କରିକିରି ସେଇଟା କାଳିଆ ଯୋଜନାରେ ସାମିଲ କଲେ, କାଳିଆ ଯୋଜନା ଘୋଷଣା କଲେ 10,000 ଟଙ୍କା ଦେବୁ। ଯେତେବେଳେ ସେତେବେଳେ ଘୋଷଣା କରିଥିଲେ ଏବଂ ଆମେ କହୁଥିଲୁ 36 ଲକ୍ଷ ଚାଷୀକୁ ଦିଅନ୍ତୁ, ଦେଲେ, କହିଲେ ଆମେ 75 ଲକ୍ଷ ଚାଷୀଙ୍କୁ ଦେବୁ। ବର୍ତ୍ତମାନ କହୁଛନ୍ତି ଆମେ ଦେଇପାରିବୁନୁ, ଆମେ 4,000 ଦେବୁ ଆଉ 6,000 କେନ୍ଦ୍ର ସରକାର ଦେଉଛି। କେନ୍ଦ୍ର ସରକାର ଯୋଉଟା ଦେଉଛି ଅଲଗା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଲଗା ଯୋଜନା, ଏଇଟା ଅଲଗା ଯୋଜନା। ତୁମେ ମିଶେଇ ଦେଇକି 16,000 କରିଥାନ୍ତ, ଅସୁବିଧା ନଥିଲା। କିନ୍ତୁ ତୁମେ କେମିତି ମିଶେଇ ଦେଇକିରି ସେଇ 10,000 କଲ? ସିଏ 6,000 ଦେଉଛନ୍ତି ତ ଆମେ 4,000 ଦେବୁ, ସେ ଏବଂ ସେଇଟା 10,000। ଏବଂ ଇଏ ଯୋଉ ଧୋକାଧାରୀ ସରକାର କରୁଛନ୍ତି, ଗୋଟେ ପବ୍ଲିକ ଚିଟିଂ। ଜଣେ ଯଦି ଧୋକାଦାର ଦିଏ, ଜଣେ ଯଦି ଧୋକା ଦିଏ କାହାକୁ ଠକେ, ତାହେଲେ ସେ 3 ବର୍ଷ ଜେଲ୍ ଯାଏ, ଯୋଉଟା ସୁପ୍ରିମକୋର୍ଟ ଗାଇଡଲାଇନ୍ ଏବଂ ଆଇପିସି କହୁଛି 415, 420। ଏଠି ମୁଖ୍ୟମନ୍ତ୍ରୀ ସାମୂହିକ ଭାବରେ 70 ଭାଗ ଚାଷୀକୁ ଠକିଛନ୍ତି, ନିଜ ମୋରାଲ କମିଟମେଣ୍ଟ ଫେଲ୍ କରିଛନ୍ତି, ଯୋଉଥିରେ କି ସତ୍ୟ ଉପରେ ଠିଆ ହେଲେନି, ଅସତ୍ୟ ଉପରେ ଠିଆ ହେଲେ, ଯୋଉଟାକି ସତ୍ୟାଗ୍ରହ ପ୍ରକ୍ରିୟାକୁ ଆମେ ଆଗକୁ ବଢ଼େଇବୁ। କିନ୍ତୁ ଦ୍ୱିତୀୟ ଯୋଉ ଲିଗାଲ କମିଟମେଣ୍ଟ ଫେଲ୍ କଲେ, ଯେ ସିଏ ଯୋଉ ଅର୍ଡିନାନ୍ସ ଜାରି କରିଥିଲେ ଯେ ଆମେ 10,000 ଟଙ୍କା ଲେଖା ଟଙ୍କା ଦବୁ ଯେ କି ଚାଷୀମାନଙ୍କୁ, ଏବଂ ଏଇଟା ଆମେ ହାରାହାରି 3 ବର୍ଷ ପାଇଁ ଦବୁ, ବର୍ତ୍ତମାନ ଗୋଟିଏ ବର୍ଷ ହେଇନି, ବର୍ତ୍ତମାନ କହୁଛନ୍ତି ଆର ବର୍ଷଠାରୁ ଆମେ ଯୋଉ 10,000 ଦେବୁ ସେଟା 4,000 ଦେବୁ, 6,000 ପ୍ରଧାନମନ୍ତ୍ରୀ ଯୋଉଟା କେନ୍ଦ୍ରୀୟ ଯୋଜନା ପାଉଛନ୍ତି। ସେଇଥିପାଇଁ ଆମେ ଏଇଟାକୁ ଜନ ଆନ୍ଦୋଳନକୁ ଆଗକୁ ବଢ଼େଇବାକୁ ଚାହୁଁଛୁ। ଏ ଯୋଉ ପ୍ରେସମିଟ୍ କରୁଛୁ, ଏଇଥିରେ ଏଇ କଥା ଘୋଷଣା କରୁଛୁ, ଆଗାମୀ 16 ତାରିଖରେ ପ୍ରତି ଏସ୍ପି ଅଫିସରେ ଚାଷୀମାନେ ସାମୂହିକ ଏଫଆଇଆର ଦେବେ। ମୁଖ୍ୟମନ୍ତ୍ରୀ ଯଦି ଜଣେ ବ୍ୟକ୍ତି ଠକିଲେ ଜଣେ ବ୍ୟକ୍ତିକୁ 3 ବର୍ଷ ଜେଲ୍ ଯିବ, ତାହେଲେ ଏଠି ଯିଏ ସାମୂହିକ ଭାବରେ 70 ଭାଗ ଚାଷୀଙ୍କୁ ଠକୁଛି, 420 ଧାରା ଅନୁସାରେ ଆଇପିସି, କାହିଁକି 7 ବର୍ଷ ମୁଖ୍ୟମନ୍ତ୍ରୀ ଜେଲ୍ ଯିବେ ନାହିଁ? ସେଇଥିପାଇଁ ସେ ଏଫଆଇଆର ଦେବୁ, ତାପରେ କୋର୍ଟକୁ ଯିବୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଜନସ୍ୱାର୍ଥ ମାମଲାକୁ ନେଇକରି, ଏବଂ ତାପରେ ଜନ ଆନ୍ଦୋଳନ ରାଜରାସ୍ତା ଉପରେ ଓହ୍ଲେଇବ ଯେ ଭୁବନେଶ୍ୱର ଠାରୁ ଆରମ୍ଭ କରି ପୁରା ଓଡ଼ିଶାରେ ନିଆଁ ଜଳିବ ଯେ ଚାଷୀ ପାଇଁ ସରକାର ଯୋଉଟା କହିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ଲିଗାଲ କମିଟମେଣ୍ଟ କରିଛନ୍ତି ତାକୁ ପାଳନ କରନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ଜେଲ୍ ଯାଆନ୍ତୁ।
ଏ ଯୋଉ 10।